ଗଞ୍ଜାମ ସାନଖେମୁଣ୍ଡି ଜଗନ୍ନାଥପୁର ପଡ଼ିଆରେ ପହଞ୍ଚିଲେ 5ଟି ସଚିବ ଭି.କେ ପଣ୍ଡିଆନ। କଡ଼ା ସୁରକ୍ଷାର ସହ ପୋଲିସ ପ୍ରଶାସନ ଦ୍ୱାରା ତାଙ୍କୁ ସଭାସ୍ଥଳକୁ ନିଆଯାଇଛି। ସଭାରେ ଥିବା ସାଧାରଣ ଲୋକଙ୍କୁ ସିଧାସଳଖ ମିଶିବା ସହ ଲୋକଙ୍କ ଅଭିଯୋଗ ଦରଖାସ୍ତ ଗ୍ରହଣ କଲେ 5ଟି ସଚିବ। ମୋଟ 1200 ଦରଖାସ୍ତ ନିଜେ ଲୋକଙ୍କ ଠାରୁ ଗ୍ରହଣ କରିଛନ୍ତି ସଚିବ। ହଜାର ହଜାର ଲୋକଙ୍କ ଦ୍ୱାରା ଭରା ସଭାରେ ମଞ୍ଚକୁ ଚଢ଼ି ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କରିଥିଲେ ଭି.କେ ପଣ୍ଡିଆନ। ମୁଣ୍ଡମରାଇ ଓ ଧରାକୋଟ କଲେଜକୁ 5ଟିରେ ରୂପାନ୍ତରିତ କରିବା ପାଇଁ ଘୋଷଣା କରିଛନ୍ତି ଶ୍ରୀଯୁକ୍ତ ପଣ୍ଡିଆନ। ଧରାକୋଟ ଓ ସାନଖେମୁଣ୍ଡି ବ୍ଲକର ଉନ୍ନତି ପାଇଁ ବିଭିନ୍ନ ପ୍ରକଳ୍ପର ଘୋଷଣା କରିଛନ୍ତି। କୃଷକଙ୍କୁ ଋଣ ସୁବିଧା ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ ବିଷୟରେ ଲୋକଙ୍କୁ ବୁଝାଇବା ସହ ସମସ୍ତ ବିଷୟକୁ ଆଗାମୀ 2 ମାସ ମଧ୍ୟରେ ସମାଧାନ କରାଯିବ ବୋଲି ଘୋଷଣା କରିଛନ୍ତି। ପାନୀୟ ଜଳ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକ ରିପୋର୍ଟ, କାମୟାବ ଟିଭି।